ଗୁରୁ ପରମ୍ପରା ଏ ବିଶ୍ୱ ଜଗତରେ ଗୁରୁ ପରମ୍ପରା ଆଜି ନୁହେଁ, ଆବହମାନ କାଳରୁ, ସୃଷ୍ଟିର ପ୍ରାରମ୍ଭରୁ, ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, ଏ କଳିଯୁଗ, ପ୍ରତ୍ୟେକ ଯୁଗରେ କେବଳ ମାତ୍ର ଗୁରୁ ହିଁ ଗୁରୁ ହିଁ ଗୁରୁ। ଯେମିତିକି ଯେତିକି ବେଳେ ପ୍ରଭୁ ଶ୍ରୀରାମଙ୍କର ଅବତାର ହେଇନଥିଲା, ସେତେବେଳେ ରାମ ମନ୍ଦିର ହିଁ ନଥିଲା। ଯେତେବେଳେ କୃଷ୍ଣଙ୍କର ଅବତାର ହେଇନଥିଲା, ଶ୍ରୀକୃଷ୍ଣଙ୍କର ଅବତାର ହିଁ ନଥିଲା। ସେହି ସ୍ୱୟଂ ଅବତାରୀ ହେଲେ ମଧ୍ୟ ସେ ଗୁରୁ କରିଥିଲେ। ଯେମିତି ସ୍ୱୟଂ ପ୍ରଭୁ ଶ୍ରୀରାମ ବଶିଷ୍ଠଙ୍କୁ ଗୁରୁ କରିଥିଲେ, ଯେମିତି ସ୍ୱୟଂ ଶ୍ରୀକୃଷ୍ଣ ସାନ୍ଦୀପନୀକୁ ଗୁରୁ କରିଥିଲେ, ସେହିଭଳି ଗୁରୁ ପରମ୍ପରା। ସେଥିଲାଗି ଆମେ ସମସ୍ତେ ଭାବିଥାଉଁ, ସମସ୍ତେ କହିଥାଉଁ ଯେ ଗୁରୁ ବିନା ଏ ଜୀବର ମୁକ୍ତି ନାହିଁ। ଗୁରୁ ବିନୁ ଭବନିଧ ତରେଇ ନ କୋଇ, ଯୋ ବିରଞ୍ଚି ଶଙ୍କର ସମ ହୋଇ। ଗୁରୁ ବିନା ଏ ଜଗତରେ ତାର ମୁକ୍ତି ନାହିଁ, ମୁକ୍ତି ହିଁ ନାହିଁ। ସେଥିଲାଗି ଗୁରୁ କରିବା ସମସ୍ତଙ୍କ ପାଇଁ ଅନିବାର୍ଯ୍ୟ। ସ୍ୱୟଂ ଦେବଦେବ ମହାଦେବ, ଯିଏକି ସମସ୍ତ କାଳର କାଳ, ଯିଏକି ମହାଦେବ, ସେ ତାହାଙ୍କର ଧର୍ମପତ୍ନୀ ଯିଏକି ବରାନନେ, ଯିଏକି ପାର୍ବତୀଙ୍କୁ ସେହି ଆତ୍ମଜ୍ଞାନ ଦେବା ସମୟରେ ଏଇ ଗୁରୁତତ୍ଵ କଥା କହିଥିଲେ। ହେ ବରାନନେ, ମନ୍ତ୍ର ରାଜମିଦಂ ଦେବୀ ଇତ୍ୟକ୍ଷରଂ ପଦଦ୍ୱୟಂ ଶ୍ରୁତି ସ୍ମୃତି ବେଦାନ୍ତ ବାକ୍ୟେନ ଗୁରୁ ସାକ୍ଷାତ ପରମ ପଦମ। ତାର ଅର୍ଥ ହେଲା, ତୁମେ ଅନ୍ଧ ବ୍ୟକ୍ତି ବି ମଧ୍ୟ ଗୁରୁ କରିପାରିବ, ଜଣେ ଅଶିକ୍ଷିତ ଶ୍ରୀଅକ୍ଷର ବିବର୍ଜିତା ସେ ବି ମଧ୍ୟ ଗୁରୁ କରିପାରିବ, ଆଉ ଜଣେ ଶିକ୍ଷିତ ପିଲା, ସୁସ୍ଥ ସବଳ ପିଲା, ସେ ବି ମଧ୍ୟ ଗୁରୁ କରିପାରିବ। ଯଦି ସମସ୍ତେ ଗୁରୁ କରିବାର ଅଧିକାର ଅଛି, ତାହେଲେ ଗୁରୁଙ୍କୁ ଆମେ ଧ୍ୟାନ କରିବା କିପରି? କାହିଁକିନା ଗୁରୁଙ୍କର ଧ୍ୟାନ କରିବା ପାଇଁ ଶାସ୍ତ୍ରରେ ଉଲ୍ଲେଖ ଅଛି, ଧ୍ୟାନମୂଳಂ ଗୁରୁମୂର୍ତ୍ତି, ପୂଜାମୂଳಂ ଗୁରୁପଦଂ, ମନ୍ତ୍ରମୂଳಂ ଗୁରୁବାକ୍ୟ, ମୁଖ୍ୟମୂଳಂ ଗୁରୁକୃପା। ଯଦି ଗୁରୁଙ୍କୁ ଧ୍ୟାନ କରାଯାଏ, ତାହେଲେ ଆମେ ସମସ୍ତଙ୍କର ଆଖି ଅଛି, ଆମେ ଯାହାଠୁ ମନ୍ତ୍ର ଧାରଣ କରିଛୁ, ଯଦି ତାହାକୁ ଆମେ ଗୁରୁ ରୂପରେ ବୋଲି ଭାବୁ, ତାହାଙ୍କୁ ଆମେ ଧ୍ୟାନ କରୁ, ତାହେଲେ ଗୋଟେ ଅନ୍ଧ ବ୍ୟକ୍ତି ସେ କାହାକୁ ଧ୍ୟାନ କରିବ? ତ ସେଥିଲାଗି ଏଇ ଯେଉଁ ସ୍ଥୂଳ ରୂପ ହିଁ ଗୁରୁ ନୁହେଁ। ଗୁ ଶବ୍ଦସ୍ୟ ଗୁଣାତୀତମ, ରୁ ଶବ୍ଦସ୍ୟ ରୂପବର୍ଜିତମ, ଗୁଣ ରୂପ ଦ୍ୱୟମ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଯାହାର ଗୁଣ ନାହିଁ କି ରୂପ ନାହିଁ, ସେ ହେଉଛନ୍ତି ଗୁରୁ। ସେ କିଏ? ସ୍ୱୟଂ ପରମ ବ୍ରହ୍ମ ପରମାତ୍ମା। ଆଉ ଗୋଟିଏ ମନେ ରଖନ୍ତୁ, ଯଦି ଅନ୍ଧ, ତାର ଆଖି ନାହିଁ, ସେ ଧ୍ୟାନ କରିବାର ଅଧିକାର ଅଛି। ଆଉ ଯିଏ ଶ୍ରୀ ଅକ୍ଷର ବିବର୍ଜିତା ଯଦି ଆମେ କହୁ, ତାହେଲେ ଏ ଜାଗାରେ ବୁଝି ନେବା ଉଚିତ ଯେ ଯଦି ରୂପ ନୁହେଁ, ଯାହାଠୁ ମନ୍ତ୍ର ନେଇଛି, ତାହେଲେ ସେ ଗୁରୁ ନୁହେଁ, ତାହେଲେ ଗ ହର୍ଷଉ ର ହର୍ଷଉ ହେଇଥିବ। ତାହେଲେ ସେଥିଲାଗି ଜଣେ ଶ୍ରୀ ଅକ୍ଷର ବିବର୍ଜିତା, ଜଣେ ପାଠଶାଳା କେବେ ଯାଇନାହିଁ, ତ ସିଏ କେଉଁ ଗ ହର୍ଷଉ ଆଉ ର ହର୍ଷଉକୁ ସେ ଜାଣିଛି ଯେ ସେ ଧ୍ୟାନ କରିବ? ତା ଅର୍ଥ ଗ ହର୍ଷଉ ର ହର୍ଷଉକୁ ସିଏ କହୁନାହାନ୍ତି। କାହାକୁ କହୁଛନ୍ତି ନା, ଗୁରୁ ଶବ୍ଦ ତତ୍ତ୍ୱ ଅର୍ଥରୁ ଯାହା ଗଳି ପଡ଼େ, ସିଏ ହେଉଛନ୍ତି ଗୁରୁ, ସିଏ ହେଉଛନ୍ତି ଗୁରୁ। ହଁ, ସେଥିଲାଗି ସ୍ୱୟଂ ଦେବଦେବ ମହାଦେବ କହିଲେ, ମନ୍ତ୍ର ରାଜମିଦಂ ଦେବୀ ଇତ୍ୟକ୍ଷରଂ ପଦଦ୍ୱୟಂ ଶ୍ରୁତି ସ୍ମୃତି ବେଦାନ୍ତ ବାକ୍ୟେନ ଗୁରୁ ସାକ୍ଷାତ ପରମ ପଦମ। ଏଠି ସେ ପାର୍ବତୀଙ୍କୁ କହୁଛନ୍ତି, ସେ କିଛି ଜାଣିଥାଉ ନ ଜାଣିଥାଉ କିଛି ଆବଶ୍ୟକତା ନାହିଁ, ଶାସ୍ତ୍ର ଜ୍ଞାନ ତା ପାଖରେ ଥାଉ କି ନଥାଉ କିଛି ଆବଶ୍ୟକତା ନାହିଁ, କେବଳ ଗୁରୁ ତତ୍ତ୍ୱ ଜାଣିଥାଉ, ଗୁରୁ କିଏ ଜାଣିଥାଉ, ଆଉ ଗୁରୁଙ୍କର ନାମକୁ ସେ ଜାଣିଥାଉ, ସେ ହିଁ ଏ ଜଗତରେ ହିଁ ଧନ୍ୟ, ସେ ହିଁ ତା ଜୀବନରେ ଶାନ୍ତି ମୈତ୍ରୀ, ଆଉ ସେ ହିଁ ତାହା ଜୀବନରେ ମୁକ୍ତି ଆସିଥାଏ। ସେ ହିଁ କେବଳ ମାତ୍ର ଗୁରୁଙ୍କର ବାକ୍ୟକୁ ସେ ଅକ୍ଷର ଅକ୍ଷରେ ପାଳନ କରିଥାଏ ଯଦି, ତାହେଲେ ଏ ସଂସାରରୁ ସେ ମୁକ୍ତି ହେଇପାରେ। ଯେମିତିକି ପ୍ରଭୁ ସ୍ୱୟଂ ଶ୍ରୀରାମ ଶବରୀକୁ 9 ପ୍ରକାର ଭକ୍ତି ମାଧ୍ୟମରେ ପଞ୍ଚମ ପ୍ରକାର ଭକ୍ତି କହିଥିଲେ, ଗୁରୁ ମନ୍ତ୍ର ଜାପମ ଦୃଢ଼ ଇତ୍ୟକ୍ଷରମ ପଦଦ୍ୱୟମ ଗୁରୁ ସାକ୍ଷାତ ପରମ ପଦମ, ଗୁରୁ ସାକ୍ଷାତ ପରମ ପଦମ। ଯେମିତି ଏକଥା କହିଥିଲେ, ମନ୍ତ୍ର ଜାପ ମମ ଦୃଢ଼ ବିଶ୍ୱାସା, ପଞ୍ଚମ ଭଜନ ସୁବେଦ ପ୍ରକାଶା। ଏଇ ପଞ୍ଚମର 9 ପ୍ରକାର ଭକ୍ତି ଭିତରେ ଏ ପଞ୍ଚମ ଭକ୍ତିରେ ସେ କହିଥିଲେ, ଯେମିତିକି ଗୁରୁଙ୍କର ମନ୍ତ୍ରକୁ ଦୃଢ଼ପୂର୍ବକ ଜପ କରିବ, ଯଦି ଜପ କରେ ତାହେଲେ ବେଦ ବେଦାନ୍ତ ଉପନିଷଦ ଗୀତା ଭାଗବତ ତାହା ହିଁ ସବୁ ଜାଗାରେ ପ୍ରମାଣ କରେ ନା ଗୁରୁଙ୍କର ମନ୍ତ୍ରକୁ ଯିଏ ଦୃଢ଼ପୂର୍ବକ ଜପ କରିବାର କଥା। ତ ସେଥିଲାଗି ଯଦି ଗୁରୁଙ୍କର ବାକ୍ୟ ନିଜ ପାଖରେ ଅଛି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର କୌଣସି ଦିଗରେ ତାହାର ବିଜୟ ବା ପରାଜୟ କେବେ ବି ନୁହେଁ। ସଦାସର୍ବଦା ବିଜୟ ହିଁ ବିଜୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।